ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ କହିଥିଲେ ଯେ ମୁଁ ରୁହେ କି ନ ରୁହେ, କିନ୍ତୁ ମୋର ଯୋଉ ଭିଜନ ଅଛି, ଦିନ ଆସିବ ପୁରା ଭାରତରେ ସେଇ ଭିଜନକୁ ନେଇକି ହିଁ କାର୍ଯ୍ୟ କରାଯାଉଥିବ। ଏବଂ ଏବେ ସେ ସ୍ୱପ୍ନ ବାଜପେୟୀଙ୍କର ସାକାର ଯଦି ହେଇଛି, ତା ପଛରେ ଲାଲକୃଷ୍ଣ ଆଡଭାନୀଙ୍କର ବଡ ହାତ ଅଛି ଆଉ ସେ ସ୍ୱପ୍ନକୁ ସାକାର କରେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସେଇ ଯୋଉ ସମୟରେ ଗୋଟେ ନୂଆ ରାଜନୈତିକ ପଟ ପରିବର୍ତ୍ତନ ଘଟିଲା, ବାଜପେୟୀଙ୍କର ଦିଗ୍ଦର୍ଶନ, ବାଜପେୟୀଙ୍କର ଭିଜନ ଏବଂ ଆଡଭାନୀଙ୍କର ଅଭିଯାନ, ଏ ଦୁଇଟାକ ଭିତରେ ଯୋଉ ସମନ୍ୱୟ ହେଇଥିଲା, ଗୋଟେ ପରଫେକ୍ଟ ବ୍ଲେଣ୍ଡିଂ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏ ଦୁଇ ଜଣଙ୍କ ଭିତରେ ଯୋଉ ପରଫେକ୍ଟ ସମନ୍ୱୟ ହେଇଥିଲା, ଉପଯୁକ୍ତ ସମନ୍ୱୟ ହେଇଥିଲା, ସେଇଥିପାଇଁ ଗୋଟେ ବଡ ରାଜନୈତିକ ପଟ ପରିବର୍ତ୍ତନରେ ସହାୟକ ହେଇଥିଲା। ଏବଂ ଯାହା କିଛି ବାଜପେୟୀ ଡ୍ରିମ୍ ଦେଖିଥିଲେ, ଯୋଉ ସ୍ୱପ୍ନ ଦେଖିଥିଲେ, ତାକୁ ଭିଜୁଆଲାଇଜ କରିବାରେ ଆଡଭାନୀଙ୍କର ଗୋଟେ ବଡ ଭୂମିକା ଥିଲା ଏବଂ ସାକ୍ରିଫାଇଜ ମଧ୍ୟ ଥିଲା। କିନ୍ତୁ ଘଟଣାକ୍ରମରେ ସେ ଇତିହାସରେ ଏକ ଅନାଲୋଚିତ ଅଧ୍ୟାୟ ହେଇକି ରହିଯାଇଥିଲେ ଏବଂ ଗୋଟେ ଅଲୋଡ଼ା ଚରିତ୍ର ହେଇକି ରହିଯାଇଥିଲେ। ଆଜି ଯେଭଳି ଭାବରେ ତାଙ୍କୁ ସର୍ବୋଚ୍ଚ ସମ୍ମାନରେ ଭୂଷିତ କରାଯାଇଛି, ତାଙ୍କ ପ୍ରତି କରାଯାଇଥିବା ଅବହେଳା ଏବଂ ତାକୁ ନେଇ ହଉଥିବା ଯୋଉ ଆଲୋଚନା ଓ ସମାଲୋଚନା, ତାର ଗୋଟେ ଅନ୍ତ ଘଟିବ ବୋଲି ଆଶା କରାଯାଉଛି।
ଏବଂ ଖାସ କରି ଏକ ଶୂନ୍ୟରୁ ସତ୍ତାକୁ ଆଣିବା ପର୍ଯ୍ୟନ୍ତ ବିଜେପିକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରୋଲ ବା ଭୂମିକା ତୁଲାଇଥିଲେ ଲାଲକୃଷ୍ଣ ଆଡଭାନୀ, ଶ୍ରୀଯୁକ୍ତ ମହାନ୍ତି, ତାକୁ ଆପଣ ମନେ ପକାଇବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେତେବେଳେ ଯୋଉ ରାଜନୈତିକ ବାତାବରଣ ଥିଲା, ଯେତେବେଳେ ଆଡଭାନୀଙ୍କ ରଥ ପରିକ୍ରମା କରୁଥିଲା ଏବଂ ଯଦିଓ ସେତେବେଳେ କୁହାଯାଉଥିଲା ଗୋଟେ କଟ୍ଟର ହିନ୍ଦୁତ୍ୱର ସେ ପ୍ରବର୍ତ୍ତକ ଥିଲେ ବୋଲି ସମାଲୋଚନା କରାଯାଉଥିଲା, କିନ୍ତୁ ସେଇ ରାଜନୈତିକ ତାଙ୍କର ଯୋଉ ଘଟଣାକ୍ରମ, ଯୋଉ ପ୍ରକାର ସାକ୍ରିଫାଇସ, ଯୋଉ ପ୍ରକାର ଅଭିଯାନ, ସାରା ଭାରତ ବର୍ଷରେ ବୁଲିକି ଗୋଟେ ନୂଆ ଜାଗରଣ ସୃଷ୍ଟି କରିବା ଏବଂ ଗୋଟେ ପଟ ପରିବର୍ତ୍ତନ ତାଙ୍କର ଯୋଉ ଭୂମିକା, ସେଇ ତାର ଫାଇଦା ବର୍ତ୍ତମାନ ଏନଡିଏ ବା ବିଜେପିକୁ ମିଳୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ କଥାଟି ଥିଲା, ଯାହାଙ୍କର ସାକ୍ରିଫାଇସ ଯୋଗୁଁ ଗୋଟେ ରାଜନୈତିକ ଦଳ ଆଜି କ୍ଷମତାରେ ଦୁଇ ଦୁଇଟି ଟର୍ମ କ୍ଷମତାରେ ରହିଛି ଏବଂ ତୃତୀୟ ଥର ନିର୍ବାଚନ ଲଢିବାକୁ ଯାଉଛି ଏବଂ ଦେଶର ରାଜନୈତିକ ବ୍ୟବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ଆସିଛି, ସେ ଯେମିତି ଇତିହାସରେ ଗୋଟେ ଅନାଲୋଚିତ ଅଧ୍ୟାୟ ହେଇକି ରହିଯାଉଥିଲେ, ତାଙ୍କର ବୟସ ଅଧିକ ମଧ୍ୟ ଗୋଟେ ବଡ କାରଣ ଦେଖିବେ, ବାର୍ଦ୍ଧକ୍ୟର ଗୋଟେ ମାନେ ଚରମ ମାନେ ବର୍ତ୍ତମାନ ଶତାୟୁ ହବାକୁ ଯାଉଛନ୍ତି ଆଡଭାନୀ ଏବଂ ସେ ଶାରୀରିକ ଦୃଷ୍ଟିରୁ ଯଥେଷ୍ଟ ଦୁର୍ବଳ ହେଇ ପଡିଛନ୍ତି। ଗୋଟେ ଚର୍ଚ୍ଚା ଚାଲିଥିଲା, ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା, ସେ ଆସିଥାନ୍ତେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବକୁ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଆସିପାରିଲେ ନାହିଁ। ସାରା ଦେଶରେ ତାଙ୍କୁ ନେଇକି ମଧ୍ୟ ଗୋଟେ ଉତ୍ସୁକତା ଲାଗି ରହିଥିଲା, ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ ଆଡଭାନୀ ଆସିବେ କି ନାହିଁ। ଶେଷରେ ସେ ଆସିପାରିନଥିଲେ ଏବଂ ଆଜି ରାମଲାଲାଙ୍କ ପ୍ରତିଷ୍ଠା ପରେ ତାଙ୍କୁ ଯୋଉ ପ୍ରକାର ଭାରତ ରତ୍ନରେ ଭୂଷିତ କରାଯାଉଛି, ଇଏ ଗୋଟେ ଭଲ ବାତାବରଣ ସୃଷ୍ଟି କରିବ ବୋଲି।
ଯଦିଓ ଲାଲକୃଷ୍ଣ ଆଡଭାନୀ ଡେପୁଟି ପ୍ରାଇମ ମିନିଷ୍ଟର ହେଇଥିଲେ 2002ରୁ 2004ରୁ, କିନ୍ତୁ ସେ ତୃଣମୂଳ ସ୍ତରରୁ କାମ କରିବା ଶିଖିଛନ୍ତି, ଗ୍ରାଉଣ୍ଡରୁ କାମ କରିବା ଶିଖିଛନ୍ତି, ବିଜେପିର କୋ ଫାଉଣ୍ଡର। ତେବେ କେବଳ ଯେ ନେତା ଗଢିଛନ୍ତି ତାହା ନୁହେଁ, ଅନେକ ଭଲ ଭଲ ଷ୍ଟ୍ରାଟେଜି ସହିତ ଆଗକୁ ବଢିଛନ୍ତି, ଯାହାଦ୍ୱାରା ଦେଶର ଅନେକ ମାତ୍ରାରେ ବିକାଶ ହୋଇପାରିଛି।
ଦେଖିବେ, ଜଣେ ଭଲ ସେ କୌଣସି ଦଳର ତାଙ୍କୁ ଦଳ ଭିତରେ ଆମେ ଆବଦ୍ଧ କରିବା ଠିକ ହବନି। ବିଜେପିର ସେ ସର୍ବୋଚ୍ଚ ନେତା ହେଇପାରନ୍ତି ବା ସଂଘ ପରିବାର ନେତା ହେଇପାରନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାର ନେତା, ସେ ଅଲଗା କଥା, ନିର୍ଦ୍ଦିଷ୍ଟ ବିଚାରଧାରା ବିଶ୍ୱାସ କରନ୍ତି। କିନ୍ତୁ ତାଙ୍କର ଭିଜନ ଏବଂ ପାର୍ଲାମେଣ୍ଟାରିଆନ ହିସାବରେ ଯଦି ଆମେ ତାକୁ ଦେଖିବା, ତାଙ୍କର ପାର୍ଲାମେଣ୍ଟାରୀ ଡିବେଟ୍ ଯୋଉମାନେ ଶୁଣିଛନ୍ତି, ବୋଧେ ଅନେକ ଭିନ୍ନ ରାଜନୈତିକ ମତ ପାର୍ଥକ୍ୟ ଥିଲେ ମଧ୍ୟ ଅନ୍ୟ ଦଳର ନେତାମାନେ ମଧ୍ୟ ତାଙ୍କୁ ଯଥେଷ୍ଟ ତାରିଫ କରନ୍ତି, ଯଥେଷ୍ଟ ସମ୍ମାନ କରନ୍ତି ଏବଂ ତାଙ୍କର ପାର୍ଲାମେଣ୍ଟରେ ଯୋଉ ପ୍ରକାର ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାକୁ ଯଦି ଅନୁଧ୍ୟାନ କରାଯାଏ, ନିଶ୍ଚିତ ଭାବରେ ସେଥିରେ ଅନେକ ରହିଛି, ଯୁକ୍ତି ରହିଛି, ତର୍କ ରହିଛି ଏବଂ ଗୋଟେ ଦମଦାର ଭାଷଣ ସେ ସବୁବେଳେ ରଖିଥାନ୍ତି ପାର୍ଲାମେଣ୍ଟରେ ଯେତେବେଳେ ଦେଖିବେ। ଏବଂ ପବ୍ଲିକ ସାରା ତାଙ୍କର ଯୋଉ ସାଧାରଣ ଜୀବନ ଦେଖିବେ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚିତ ଅଧ୍ୟାୟ ବୋଲି ଆମେ କହିପାରିବା। ଆଡଭାନୀଙ୍କର ତାଙ୍କର ସାକ୍ରିଫାଇସ, ତାଙ୍କର ପୁରା ଯୋଉ ସାରା ଦେଶରେ ସେ ଯୋଉ ପ୍ରକାର ଅଭିଯାନ ସୃଷ୍ଟି କରିଥିଲେ ଏବଂ ଯୋଉ ପ୍ରକାର ଜାଗରଣ ସୃଷ୍ଟି କରିବାରେ ତାଙ୍କର ଭୂମିକା ଥିଲା, ସେ ଦୃଷ୍ଟିରୁ ତାଙ୍କର ଭୂମିକାକୁ କଦାପି ତ ଅସ୍ୱୀକାର କରିହେବନି। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ଦେଶ ସର୍ବୋଚ୍ଚ ସମ୍ମାନରେ ଭୂଷିତ କରିଛି, ତାଙ୍କୁ ମନେ ପକାଯାଇଛି ଏବଂ
ଯେତେବେଳେ ହୋମ ଆଫେୟାର ମିନିଷ୍ଟର ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ 1998ରୁ 2004 ଭିତରେ, ସେତେବେଳେ ତାଙ୍କ କାମକୁ କେମିତି ମନେ ପକେଇବେ ଆପଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ହଁ, ନିଶ୍ଚିତ ଭାବରେ ହୋମ ମିନିଷ୍ଟର ହିସାବରେ ତ ସେ ନିଶ୍ଚିତ ଭାବରେ ଜଣେ ଚର୍ଚ୍ଚିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ ତାଙ୍କର ନାଁ ତ ଇତିହାସରେ ରହିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ଭଲ କଥା ହେଲା, ଯେତେବେଳେ ବାଜପେୟୀଙ୍କ ସହିତ ତାଙ୍କର ଯୋଡି, ସେଇଟା ହଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ବୋଲି କୁହାଯିବ ଭାରତବର୍ଷର ଇତିହାସରେ, ଯେ ଜଣେ ପରଫେକ୍ଟ ଦୁଇ ଜଣଙ୍କ ଭିତରେ ଯୋଉ ତାଳମେଳ ଥିଲା, ସେଇଟା ହିଁ ଇତିହାସରେ ଗୋଟେ ଚର୍ଚ୍ଚିତ ଅଧ୍ୟାୟ ହେଇକି ରହିବ। ଦୁଇ ଜଣଙ୍କ ଭିତରେ ସମଝୋତା।
ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସବୁଠୁ ଗୋଟେ ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଏବଂ ସେ ବୁଝାମଣା କେବଳ ଏତିକି ଥିଲା ଯେ ଦେଶର ବିକାଶ କରିବାର ଅଛି, ଯେଉଁଥିପାଇଁ ଆମେ କଥା ହଉଛୁ ଶ୍ରୀଯୁକ୍ତ ମହାନ୍ତି କି କୌଣସି ଦଳ ଭିତରେ ଆବଦ୍ଧ ହୋଇ ରହିବା ବ୍ୟକ୍ତିତ୍ୱ ଲାଲକୃଷ୍ଣ ଆଡଭାନୀ ନୁହନ୍ତି, ଦେଶ ପାଇଁ ଅବଦାନ ଯୋଗଦାନ ତାଙ୍କର ଅନେକ ରହିଛି।
ଦେଖନ୍ତୁ, ସାରା ଦେଶରେ ତାଙ୍କ ପାଇଁ ଗୋଟେ ଦରଦ ଥିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆଜି ଏଇ ଯୋଉ କଥାଟି ହେଇଛି, ମୁଁ ତ ଭାବୁଛି ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଆନନ୍ଦ ପ୍ରକାଶ କରିବେ। ଯଥେଷ୍ଟ କାରଣ ରହିଛି, କାରଣ ଏଭଳି ଜଣେ ବ୍ୟକ୍ତିଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଉଛି, ସେ ଜଣେ ନିଶ୍ଚିତ ଭାବରେ ପାଇବା ପାଇଁ ବହୁତ ଦିନରୁ ସେ ହକଦାର। ବିଳମ୍ବ ତ ହେଇଛି ନିଶ୍ଚିତ ଭାବରେ କୁହାଯିବ, ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ଦେଶ ମନେ ପକେଇଛି, ସମ୍ମାନିତ କରିଛି ଏବଂ ତାଙ୍କ ସାକ୍ରିଫାଇସ୍, ଦେଶ ପାଇଁ ତାଙ୍କର ଯୋଉ ସାକ୍ରିଫାଇସ୍, ତାର ଗୋଟେ ଉପଯୁକ୍ତ ମୂଲ୍ୟାୟନ କରାଯାଇଛି ଏବଂ ତାଙ୍କୁ ସର୍ବୋଚ୍ଚ ସମ୍ମାନରେ ଭୂଷିତ କରାଯାଇଛି। ଇଏ ଖୁସିର କଥା ନିଶ୍ଚିତ ଭାବରେ। ଏବଂ ବିଭିନ୍ନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ସହିତ ଆଲୋଚନା କରନ୍ତି, ହୁଏତ ପରାମର୍ଶ ଦେବା ସ୍ଥିତିରେ ସେ ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କ ସହିତ ସମ୍ପର୍କ ଅତୁଟ ରହିଛି ବୋଲି ଆମେ କହିପାରିବା।
କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ସେ ସୁସ୍ଥ ଥିଲେ ସେ ପର୍ଯ୍ୟନ୍ତ ତ ପରାମର୍ଶ ଦେଉଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବଂ ତାଙ୍କର ବିଚାରଧାରା, ତାଙ୍କର ମାନସିକତା, ତାଙ୍କର ରଣନୀତି, ତାଙ୍କର ଦେଶର ବିକାଶ ପାଇଁ ଭିଜନ, ଇଏ ସବୁ ଉପରେ କୋଉଠି ନା କୋଉଠି କାମ ବି ହେଇଛି। ଏବଂ ଏବେ ଯେଉଁଭଳି ଭାବେ ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ବାଜପେୟୀ ଲାଲକୃଷ୍ଣ ଆଡଭାନୀଙ୍କର ଉଭୟଙ୍କର ସ୍ୱପ୍ନ କୋଉଠି ନା କୋଉଠି ସାକାର ହେବାରେ ଲାଗିଛି। ଦେଶର ଉନ୍ନତି କଥା ମୁଁ କହୁଛି, ଦେଶର ପ୍ରଗତି କଥା କହୁଛି।
ଦେଖନ୍ତୁ, ସେତେବେଳେ ଯୋଉ ପ୍ରଗତିର ଯୋଉ ରୋଡ ମ୍ୟାପ, ଆପଣ ମନ୍ଦିର କରିଦେଲେ ଯେ ଜଣେ ଫେମସ ହେଇଯିବ ସେ କଥା ନୁହେଁ। ମନ୍ଦିର ଗୋଟେ ଭିନ୍ନ କଥା ନିଶ୍ଚିତ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯଦି ଦେଖିବା ଦେଶରେ ଭିତ୍ତିଭୂମିର ମୌଳିକ ଭିତ୍ତିଭୂମିର
ଖାସ କରି ପ୍ରତିରକ୍ଷା କ୍ଷେତ୍ର କଥା ଟିକେ ମନେ ପକାନ୍ତୁ ଶ୍ରୀଯୁକ୍ତ ମହାନ୍ତି। ବାଜପେୟୀଙ୍କ ଅମଳରେ ହିଁ ସେ ମୂଳଦୁଆ ପଡୁଥିଲା ଯେ କେମିତି ଆମେ ସଶକ୍ତ ହବା, ଆମ ପଡୋଶୀ ଆମକୁ ନା ଲାଖି ଦେଖେଇ ପାରିବେ ନାହିଁ, ବରଂ ଆମେ ଏତିକି ସଶକ୍ତ ହବା ଯେ ରୁଷ, ଫ୍ରାନ୍ସ ଭଳି ଦେଶ ମଧ୍ୟ ଆମକୁ କୋଉଠି ନା କୋଉଠି ମାନିବେ ଯେ ଆମେ ତାଙ୍କ ସମକକ୍ଷ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିରକ୍ଷା ଦୃଷ୍ଟିରୁ ତ ସେ ଅଧ୍ୟାୟଟି ସମସ୍ତଙ୍କର ମନେ ରହିବ। କାର୍ଗିଲ ୱାର ଯେତେବେଳେ ହେଲା ପାକିସ୍ତାନ ସହିତ ଏବଂ ସେଥିରେ ଭାରତର ଯେଭଳି ଭାବରେ ବିଫଳ ବିଜୟ ହେଲା, ସେଇଟା ଗୋଟେ ବଡ ଇତିହାସରେ ଗୋଟେ ବଡ ଅଧ୍ୟାୟ ହେଇକି ରହିବ, ସ୍ମରଣୀୟ ଅଧ୍ୟାୟ ହେଇକି ରହିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଆଡଭାନୀ ଯୋଉଭଳି ଭାବରେ ଯୋଉ ମୌଳିକ ଭିତ୍ତିଭୂମିର ବିକାଶ କଥା ଯୋଉଟା ମୁଁ କହୁଥିଲି, ଯେମିତି ଦେଖିବେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ପର୍ଯ୍ୟନ୍ତ, ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର,
କିମ୍ବା ସ୍କୁଲ ଚଲୋ ଅଭିଯାନ ପର୍ଯ୍ୟନ୍ତ, କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କ ସାଙ୍ଗରେ ଥିଲେ ଲାଲକୃଷ୍ଣ ଆଡଭାନୀ, ସେମାନେ ଜାଣିଥିଲେ ଯେ ଯେଉଁ ଦେଶ ଯେତେ ଶିକ୍ଷିତ ତା ଭବିଷ୍ୟତ ସେତେ ଉଜ୍ଜଳ।
ହଁ, ସ୍କୁଲ ଚାଲ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଦେଖିବେ, ଏଇ ଯୋଉ ଗୁଡିକ କରାଯାଇଥିଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକ୍ରମ ନଥିଲା। ଗୋଟେ ଦେଶରେ ଯୋଉ କ୍ଷେତ୍ରରେ ଆମେ ଦୁର୍ବଳ ଥିଲେ, ମୌଳିକ ଭିତ୍ତିଭୂମିର ବିକାଶ, କନେକ୍ଟିଭିଟି, ରୁରାଲ କନେକ୍ଟିଭିଟି ଆମର ସବୁଠୁ ପୁଅର ଥିଲା ଏବଂ ତାକୁ ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଗଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯୋଉଥିରେ ସହର ସହିତ ଗାଁକୁ ଲିଙ୍କ କରାଯିବ। ବର୍ତ୍ତମାନ ସେ ଲିଙ୍କେଜ ବଢିଯିବା ଯୋଗୁଁ ଦେଖିବେ ବର୍ତ୍ତମାନ ଅଧିକାଂଶ ଲୋକ ପ୍ରିଫର କରୁଛନ୍ତି ଗାଁକୁ ଯିବା ପାଇଁ ଏବଂ ଗାଁରେ ମୌଳିକ ଭିତ୍ତିଭୂମିର ଯଥେଷ୍ଟ ବିକାଶ ହେଇଛି, ଏଥିରୁ କମ୍ୟୁନିକେସନ ବଢିଯାଇଛି। ତେଣୁ ଇଏ ଗୋଟିଏ ସରକାରର କଥା ନୁହେଁ, ଗୋଟିଏ ଦଳର କଥା ନୁହେଁ, ଏଇଟା ହଉଛି ଗୋଟେ ସମୟର କଥା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସେ ସମୟ ସମ୍ଭବ ହେଇପାରିଲା ଏଥିପାଇଁ ଯେ ଯଦି ନେତାଙ୍କ ଭିତରେ ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ନେଉଥିବା, ନୀତି ନିର୍ଦ୍ଧାରଣ କରୁଥିବା ନେତାଙ୍କ ଭିତରେ ତାଳମେଳ ଠିକ ରୁହେ, ସଂଯୋଗତା ଠିକ ରୁହେ।
ଭାରତର ପ୍ରଗତି ପାଇଁ ତାଙ୍କର ଯୋଗଦାନକୁ ଅବିସ୍ମରଣୀୟ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ ଯୋଗେ କଥା ହୋଇ ବଧାଇ ଜଣାଇଲେ ଏବଂ ଦେଶ ପାଇଁ ତାଙ୍କର ଅବଦାନକୁ ମନେ ପକାଇ ଭାରତ ରତ୍ନ ଘୋଷଣା କରାଗଲା। ଲାଲକୃଷ୍ଣ ଆଡଭାନିଙ୍କୁ ଖୁବ୍ ଶୀଘ୍ର ଇଏ ସମ୍ମାନରେ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।